କେତେ 50,000 ଡିପିରେ ହେବ?
ଏଥିରେ ଡିପି ଆପଣ, ହଁ, 50,000 ଟଙ୍କା ଡିପି ଦେଲେ ଆରାମସେ 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆରାମସେ ଫାଇନାନ୍ସ କରିକି ନେଇ ଆପଣଙ୍କୁ ମାସକୁ ସେଇ 6ରୁ 7 ହଜାର ଭିତରେ ଦେବାକୁ ଆସିଯିବ।
ଆସିଯିବ।
2023 ମସିହାର ଗାଡ଼ି ଆପଣଙ୍କୁ ମିଳିଯିବ। ଡିଜେଲ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି।
ରେଟ୍?
ରେଟ୍ ରହିବ 1,90,000 ଟଙ୍କା। ଇଏମ୍ଆଇ ଆପଣଙ୍କୁ ସେଇ 8ରୁ 10 ହଜାର ଭିତରେ ଆପଣ ନେବେ। ଆଉ ଡିଜେଲ ସନରୁଫ୍ ଟପ୍ ମଡେଲ ଗାଡ଼ି। ଟାଟା ଟିଗର 2022 ଅକ୍ଟୋବର ମାସର ଗାଡ଼ି ଅଛି। ଏଇଟା ରହିବ ଆପଣଙ୍କୁ ଡିଜେଲ ଗାଡ଼ି, 15 ବର୍ଷ ଯାକେ ଗାଡ଼ିରେ ଫିଟନେସ୍ କରିବାକୁ ପଡ଼ିବନି।
ରିୟାନ୍ସ ମୋଟର୍ସରେ ଦେଖିପାରୁଥିବେ କଲେକ୍ସନ୍ ପୁରା ଭର୍ତ୍ତି ହେଇକି ଅଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ରିୟାନ୍ସ ମୋଟର୍ସରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ରିୟାନ୍ସ ମୋଟର୍ସର ଲେଟେଷ୍ଟ କଲେକ୍ସନ୍ ଜିତୁ ଭାଇ ଅଛନ୍ତି। ଷ୍ଟାର୍ଟିଂ ପ୍ରାଇସ୍ କେତେ ଟଙ୍କା ରହିବ, ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ରିୟାନ୍ସ ମୋଟର୍ସ ଗୋଟେ ଆପଣଙ୍କ ମନପସନ୍ଦର ଗାଡ଼ି ଫାଇନାନ୍ସ କରିକି ନେଇଯାଇପାରିବେ, ସବୁ ଇନଫର୍ମେସନ୍ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତ ବେଶୀ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବା। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ହଁ, ଠିକ୍ ଠାକ୍ ଚାଲିଛି। ଆଶା ମଧ୍ୟ କରୁଛି ଆପଣମାନେ ସମସ୍ତେ ଭଲ ଥିବେ।
ଆଉ ବାଟ ଭାଇ କ'ଣ ରହିବ?
ରିୟାନ୍ସ ପଟକୁ ଆପଣ ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ, ନିୟର ଆରଟିଓ ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟର କିମ୍ବା ଆରଟିଓର ଯେଉଁଠି ଫିଟନେସ୍ ଗ୍ରାଉଣ୍ଡ ଅଛି, ଯେଉଁଠି ଗାଡ଼ି ସବୁ ଫିଟନେସ୍ ହେଉଛି ଆରଟିଓର, ସେ ପାଖରେ ଆପଣ ରିୟାନ୍ସ ମୋଟର ପାଇଯିବେ।
ଜଷ୍ଟ ପୁରା ସାଇଡ଼୍ରେ ରହିବ।
ଆରଟିଓ ଫିଟନେସ୍ ଗ୍ରାଉଣ୍ଡର ସାଇଡ଼୍ରେ।
ଯଦି ପାଉନାହାନ୍ତି, ଭାଇଙ୍କୁ କଲ୍ କରନ୍ତୁ, ଆସିକି ଭାଇ ବି ଆପଣଙ୍କୁ ଲୋକେସନ୍ ପଠାଇଦେବେ, ଆପଣ ଆସିକି ଇଜିଲି ପହଞ୍ଚି ପାରିବେ। ଆଉ ଭାଇ, ଆଜି ମିନିମମ୍ ବଜେଟ୍ କେତେ ରହିବ?
ଅଛି ଆମ ପାଖରେ ଆଜି 49,000ରୁ ଆରମ୍ଭ କରିକି ସବୁ ଗାଡ଼ି।
49,000 ଟଙ୍କା?
ହଁ, ଓନ୍ଲି 40,000, 49,000 ଆରମ୍ଭ।
ଆର ଭିଡ଼ିଓରେ ଥିଲା 99,000, ଏ ଭିଡ଼ିଓରେ ରହିବ 49,000 ଟଙ୍କା ଷ୍ଟାର୍ଟିଂ ହେଇଯାଉଛି ଆପଣମାନଙ୍କ ପାଇଁ ଗାଡ଼ି। ବେଶୀ ଡେରି କରିବାନି, ଗାଡ଼ି ଆରମ୍ଭ କରିବା। ଆପଣମାନଙ୍କ ପାଇଁ KUV 100 ଅଛି, ଦେଖିପାରୁଥିବେ, ସିଲଭର କଲର୍ ଗାଡ଼ି ରହିବ। ଭାଇ, ଏ କେଉଁ ଇୟର୍ ଅଛି?
ଏଇଟା 2018 ମସିହାର ଗାଡ଼ି ଅଛି ଆପଣଙ୍କର।
18ର ଅଛି।
2018 ମସିହାର ଗାଡ଼ି ଅଛି।
କେ ଫୋର୍ ନା କ'ଣ ଏଇଟା?
K2 ଅଛି ଆପଣଙ୍କର।
K2।
K2।
6 ସିଟର ରହିବ ନାଇଁ?
6 ସିଟର ଗାଡ଼ି ରହିବ। ଡିଜେଲ ଗାଡ଼ି ଅଛି ଆପଣଙ୍କର। ଫାଷ୍ଟ ଓନର ଗାଡ଼ି ରହିବ।
ମାଇଲେଜ୍ କେତେ ଦେବ?
ଡିଜେଲ ଗାଡ଼ି ଆପଣଙ୍କୁ ଆରାମସେ 18-20 ଆଭରେଜ ଦେଇଦେବ।
18-20 ଦେବ?
20 ଆଭରେଜ ଦେଇଦେବ ଆପଣଙ୍କୁ।
ଚାଲିଛି କେତେ ଏଇଟା ଭାଇ?
ଏଇଟା ଚାଲିଛି ସେଇ 70,000 ପାଖାପାଖି ଆପଣ ଚାଲିଛି। ଡିଜେଲ ଗାଡ଼ି ଅଛି, ବଢ଼ିଆ କଣ୍ଡିସନ ଗାଡ଼ି ପାଇବେ।
ଆଣିବା କେତେ?
ଏଇଟା ଆପଣଙ୍କୁ ଫାଇନାଲ ରେଟ୍ ହେଇଯିବ 3,50,000 ଟଙ୍କା।
3.5 ଲକ୍ଷ ଅଛି, 15 ନୁହଁ?
18 ଗାଡ଼ି।
18 ଅଛି।
2018 ମସିହାର ଡିଜେଲ ଗାଡ଼ି ଅଛି।
First owner?
6 ସିଟର, ଫାଷ୍ଟ ଓନର ଗାଡ଼ି ରହିବ।
କେତେ, 50,000 ଡିପିରେ ହେବ?
ଏଥିରେ ଡିପି ଆପଣ, ହଁ, 50,000 ଟଙ୍କା ଡିପି ଦେଲେ ଆରାମସେ।
3 ଲକ୍ଷ ଫଣ୍ଡିଂ ହେଇଯିବ?
3 ଲକ୍ଷ ଆରାମସେ ଫଣ୍ଡିଂ ହେଇଯିବ ଆପଣଙ୍କର।
ଆଉ ଆମର ସିଙ୍ଗଲ ଓନର ରହିବ ନୁହଁ?
ସିଙ୍ଗଲ ଓନର।
ଆଜ୍ଞା। ଆଉ ଏପଟ ସାଇଡ଼୍ରେ ଯଦି ଦେଖିବା, ଗୋଟେ ଟିଗୁଆନ୍ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍ ପୁରା। ଆପଣ ଯଦି କହିବା ଗୋଟେ ପ୍ରିମିୟମ୍ ଗାଡ଼ି ଯଦି ଖୋଜୁଛନ୍ତି ଅଣ୍ଡର ବଜେଟ୍, ଆପଣଙ୍କୁ ମିଳିଯିବ। ମାନେ ଗୋଟେ ନୂଆ ଆପଣ ଯଦି ସୋନେଟ୍ କିଣିବେ ଯେତିକି ଟଙ୍କା, ସେତିକି ଟଙ୍କାରେ ଆପଣ ନେଇଯାଇପାରିବେ। ଭାଇ, ଇଏ କେଉଁ ଇୟର୍ ଅଛି?
ଏଇଟା ରହିବ 2017 ମସିହାର ଗାଡ଼ି ଅଛି। ଟିଗୁଆନ୍ ଆପଣଙ୍କର ଅଛି, 2.0 litre engine, four motion technology ରହିବ, ଟପ୍ ମଡେଲ ଗାଡ଼ି, ଡିଜେଲ ଅଟୋମେଟିକ୍ ରହିବ, ଫୁଲି ଅଟୋମେଟିକ୍ ରହିବ। ପାନାରାମିକ୍ ସନରୁଫ୍ ଠାରୁ ଆରମ୍ଭ କରି ସବୁ ଫିଚର୍ସ ପାଇଯିବେ। ଡିଜେଲ ଫାଷ୍ଟ ଓନର ଗାଡ଼ି, 71,000 kilometre driven ହେଇଛି। ଫାଇନାଲ ପ୍ରାଇସ୍ ରହିବ 13,50,000 ଟଙ୍କା।
13 ଲକ୍ଷ 50 ହଜାର।
13 ଲକ୍ଷ 50,000 ଟଙ୍କା।
11-12 ଲକ୍ଷ ଭଳିଆ ଫଣ୍ଡିଂ ହେବ?
ଆରାମସେ ଫଣ୍ଡିଂ ଆଜ୍ଞା।
ହବ? 11-12 ଲକ୍ଷ ଭଳିଆ, ମାନେ ଦେଢ଼ ଲକ୍ଷ ଭଳିଆ ଦେଇକି ଆରାମସେ ଆପଣ ଏ ଗାଡ଼ିଟାକୁ ନେଇକି ଯାଇପାରିବେ, ଯେଉଁଟା ଟିଗୁଆନ୍ ପୁରା ଟପ୍ ଅଫ୍ the line ଅଛି। ଆଉ ଅଲ୍ ହ୍ୱିଲ୍ ଡ୍ରାଇଭ୍ ଅପସନ୍ ସାଙ୍ଗରେ ରହିବ ଏଇଟା ବି?
ହଁ, ଅଲ୍ ହ୍ୱିଲ୍ ଡ୍ରାଇଭ୍ ରହିବ।
ଆଜ୍ଞା। ଏପଟ ସାଇଡ଼୍ରେ ଯଦି ଦେଖିବେ, ଗୋଟେ ହ୍ୱାଇଟ୍ କଲର୍ ଅଛି ଆମର କମର୍ସିଆଲ ନମ୍ବରରେ ମାରାଜୋ, ରାଉରକେଲା ନମ୍ବର 6060। ଭାଇ, କୋଉ ଇୟର୍ ଏଇଟା?
2018 ମସିହାରେ ଅଛି, 8 ସିଟର ଗାଡ଼ି ଆପଣଙ୍କର। ଫାଷ୍ଟ ଓନର ଗାଡ଼ି ରହିବ, ଡିଜେଲ ଗାଡ଼ି ଅଛି, ବଢ଼ିଆ କଣ୍ଡିସନ ଗାଡ଼ି ପାଇଯିବେ, ଚଏସ୍ ନମ୍ବର ଗାଡ଼ି ରହିବ। 8 ସିଟର ମାରାଜୋ, ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 5,50,000 ଟଙ୍କା।
5.50?
5.50, 18 ଗାଡ଼ି।
18, 5,50,000, କମର୍ସିଆଲ ନମ୍ବରରେ ଅଛି। ଆଉ ଆମର ନେକ୍ସଟ ଦେଖିବା, ଗୋଟେ ହୁଣ୍ଡାଇର ଏକ୍ସେଣ୍ଟ ରହିଯାଉଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଭାଇ, ସେଇଟା କୋଉ ଇୟର୍?
ଏକ୍ସେଣ୍ଟ ଅଛି, 2018 ମସିହାର ଗାଡ଼ି ଆପଣଙ୍କୁ, ଡିଜେଲ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, 3,70,000 ଟଙ୍କା ପଡ଼ିବ ଫାଇନାଲ ପ୍ରାଇସ୍।
370?
370।
3,70,000। କୋଉ ଇୟର୍ ଥିଲା ଭାଇ?
2018 ମସିହାର ଗାଡ଼ି।
18, ଡିଜେଲ ନାଇଁ?
18, diesel.
First owner?
First owner ଗାଡ଼ି।
ରନିଂ କେତେ ହେଇଛି?
70,000 କିଲୋମିଟର।
70,000। ଆଉ ଆମର ଏପଟ ସାଇଡ଼୍ରେ ଦେଖିବା, ଗୋଟେ ରହିଯାଉଛି ଆଉ ଗୋଟେ ମାରାଜୋ, ଭୁବନେଶ୍ୱର ନମ୍ବର ଗାଡ଼ି ରହିବ, ପ୍ରାଇଭେଟ୍ ନମ୍ବର 0081। ଭାଇ, ଇଏ କୋଉ ଇୟର୍ ଥିଲା?
2019 ମସିହାର ଗାଡ଼ି ଅଛି।
19ରେ ଅଛି।
ଏଇଟା 19ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଇଏ ବି 8 ସିଟର ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ ହେଇଯିବ ଆପଣଙ୍କୁ 6,50,000 ଟଙ୍କା।
ମାନେ 19ର ଯଦି ଗୋଟେ ଏର୍ଟିଗା କିଣିବାକୁ ଯିବା, 8.5, 9 ଭଳିଆ ପାଖାପାଖି ପଡ଼ିଯିବ ନୁହଁ?
ପଡ଼ିଯିବ।
ଆଉ ଆମ ପୁଣି ଡିଜେଲ ଅଛି ଏଇଟା?
ଡିଜେଲ ଗାଡ଼ି ଅଛି।
ମାଇଲେଜ କେତେ ଦେବ?
ମାଇଲେଜ ଆରାମସେ 18 ପ୍ଲସ୍ ରହିବ।
18 ପ୍ଲସ୍ ଦେବ। ଚାଲିଛି କେତେ ଏଇଟା?
ଏଇଟା ଚାଲିଛି ସେ 60,000 ପାଖାପାଖି।
କଣ୍ଡିସନ ପୁରା ରେଡି?
ପୁରା ରେଡି, ପ୍ରାଇଭେଟ୍ ୟୁଜ୍ ହେଉଥିଲା ଗାଡ଼ି, ବଢ଼ିଆ।
କ'ଣ M8 ନା କ'ଣ ଏଇଟା?
M2 variant.
M2 variant ରହିବ, 8 ସିଟର ଅଛି।
8 ସିଟର।
କମ୍ଫର୍ଟ ବି ଜବରଦସ୍ତ ଦେବ।
ବଢ଼ିଆ କମ୍ଫର୍ଟ।
ଆଜ୍ଞା, ନେକ୍ସଟ ଦେଖିବା XUV 5300 ଅଛି ଗାଡ଼ି, 5 ଷ୍ଟାର ରେଟିଂ ଗାଡ଼ି, ତା ସାଙ୍ଗରେ ଅପସନାଲ ମଡେଲ ଯେହେତୁ ସନରୁଫ୍ ପାଇବେ। ଗାଡ଼ି ହ୍ୱାଇଟ୍ କଲର୍ ଅଛି। ପେଟ୍ରୋଲ ନା ଡିଜେଲ ଭାଇ ଏଇଟା?
ଏଇଟା ରହିବ ଆପଣଙ୍କୁ ଡିଜେଲ ଗାଡ଼ି।
ଆଉ ଆମର
W8 optional ରହିବ। 2019 ମସିହାର ଗାଡ଼ି ଅଛି।
ଅଟୋମେଟିକ୍ ନା ମାନୁଆଲ?
ନାଇଁ, ମାନୁଆଲ ରହିବ।
ମାନୁଆଲ ରହିବ।
ମାନୁଆଲ ରହିବ।
କେତେ ମାଇଲେଜ ଦେବ?
ମାଇଲେଜ ଆପଣଙ୍କୁ ରହିବ ଏଇଟା ଆରାମସେ ସେଇ 20 ପାଖାପାଖି ଦେଇଦେବ, 20 ପାଖାପାଖି ଦେଇଦେବ।
ରେଟ୍ କେତେ ରଖୁଛନ୍ତି?
ରେଟ୍ ଆପଣଙ୍କୁ ରହିବ ଫାଇନାଲ ପ୍ରାଇସ୍ ମାତ୍ର 7,80,000 ଟଙ୍କା ଆପଣଙ୍କୁ ଫାଇନାଲ।
ଚାଲିଛି କେତେ?
ଏଇଟା ଚାଲିଛି ଆପଣଙ୍କର ସେଇ 76,000 କିଲୋମିଟର।
76,000। ଫାଷ୍ଟ ଓନର ରହିବ ନା?
ଫାଷ୍ଟ ଓନର ଗାଡ଼ି ରହିବ।
19ରେ ଥିଲା ନା କ'ଣ?
19 ଲାଷ୍ଟର ଗାଡ଼ି ଅଛି।
19 last।
W8 optional ରହିବ, top model, sunroof, push button, diamond cutting alloy wheel, diesel ଗାଡ଼ି ଅଛି।
ମଡେଲ।
ପୁରା ଟପ୍ ମଡେଲ।
ପୁଣି ଡିଜେଲ ବି ଆପଣ ପାଇଯିବେ। ନେକ୍ସଟ ଦେଖିବେ ଆଉ ଗୋଟେ ଡିଜାୟାର ରହିବ ଆପଣଙ୍କର, ଟୁର୍ ମଡେଲ ନାଇଁ?
ଟୁର୍ ମଡେଲ ଅଛି, 2022 ମସିହାର ଗାଡ଼ି।
22 ମସିହାର।
22 ମସିହାର ଗାଡ଼ି, ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ଆପଣ ଦେଖିପାରିବେ ଟାୟାର, ସିଟ୍ କଭର, ଗାଡ଼ି ପୁରା ୱେଲ୍ ମେଣ୍ଟେନ୍, ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ ପେଟ୍ରୋଲ ଗାଡ଼ି।
ଡିଜେଲ? ପେଟ୍ରୋଲ ରହିବ।
22ର ଗାଡ଼ି, ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 5,20,000 ଟଙ୍କା।
5,20,000।
5,20,000 ଟଙ୍କା, 22ର ଗାଡ଼ି।
ଆମର ଯଦି କହିବା 4 ଲକ୍ଷ ଭଳିଆ ଫଣ୍ଡିଂ ହେବ?
ଆରାମସେ ଫଣ୍ଡିଂ ହେଇଯିବ, 4 ଲକ୍ଷ, ହଁ, ଆରାମସେ ଲକ୍ଷେ 20 ଡିପି ଦିଅନ୍ତୁ, ଆରାମସେ ଫଣ୍ଡିଂ ହେଇଯିବ।
5 ବର୍ଷ ପାଇଁ ହେବ?
ଆରାମସେ ଫଣ୍ଡିଂ ହେଇଯିବ।
ହେବ। କେତେ ଟଙ୍କା ଗୋଟେ EMI ଧରିବେ ଡିଜାୟାର ଯଦି ନେବା?
EMI ଆପଣଙ୍କୁ ସେଇ 8ରୁ 10 ହଜାର ଭିତରେ ଆପଣ ନେବେ ଆଉ।
ଆଜ୍ଞା, ନେକ୍ସଟ ଦେଖିବେ ଗୋଟେ ଆପଣଙ୍କର ରହିଯାଉଛି ଟିଗୋର। ଟିଗୋରଟା ଭାଇ କୋଉ ଇୟର?
ଟାଟା ଟିଗୋର, 2022 ଅକ୍ଟୋବର ମାସର ଗାଡ଼ି ଅଛି।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। XMS variant ରହିବ।
XMS।
XMS variant ରହିବ। ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 4,90,000 ଟଙ୍କା, 22ର ଗାଡ଼ି।
490 ଅଛି ନାଇଁ?
490, 22 ଅକ୍ଟୋବର, 39 ନା 40।
39ରୁ 40 ଭିତରେ ଚାଲିଛି ନାଇଁ? ଆଉ ଆମର ନେକ୍ସଟ ଦେଖିବେ ହ୍ୟୁଣ୍ଡାଇର ଭର୍ନା, ଗାଡ଼ିର ଅଛି ସନରୁଫ୍, SX optional, 2021ର ମଡ଼େଲ ରହିବ। ଭାଇ, କୋଉ ଆମର କ'ଣ କେତେ ଚାଲିଛି ଏଇଟା?
ଏଇଟା ଚାଲିଛି ଆପଣଙ୍କର 28,000 କିଲୋମିଟର ଚାଲିଛି।
ଗାଡ଼ିଟା ପୁରା ଜଳୁଛି ନାଇଁ?
2021ର ଟପ୍ ମଡେଲ ଗାଡ଼ି।
ଧଳା ପୁରା ଅଛି।
ପୁରା ଧଳା ଅଛି, SX optional model ଅଛି। ଟପ୍ ମଡେଲ ଗାଡ଼ି ଆପଣଙ୍କୁ ରହିବ, push button start, ventilator seat, sunroof ସବୁ ପାଇଯିବେ।
ପେଟ୍ରୋଲ?
ପେଟ୍ରୋଲ, ପୁରା ଟପ୍ ମଡେଲ ଗାଡ଼ି।
ରେଟ୍?
ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 10,50,000 ଟଙ୍କା।
10,50,000। 9 ଲକ୍ଷ ଫଣ୍ଡିଂ ହେବ?
ଆରାମସେ 9 ଲକ୍ଷ ଫଣ୍ଡିଂ।
ହେବ। ଫାଇନାଲ ରେଟ୍ ରହିବ ନାଇଁ?
Final rate.
Final rate 9 ଲକ୍ଷ କେତେ କହିଲେ ଭାଇ? 10?
10,50,000 ଟଙ୍କା।
10,50,000। ଯଦି ଦରକାର ହୋଣ୍ଡା ସିଟି ସନରୁଫ୍, ସେଇଟା ବି ଆପଣମାନଙ୍କ ପାଇଁ ଭାଇ ରଖିଛନ୍ତି। ହୋଣ୍ଡା ସିଟି ସନରୁଫ୍ରେ ତିନି ପିସ୍ ଅଛି। ଭାଇ, ଫାଷ୍ଟ କୋଉ ଇୟର?
ଏଇଟା ରହିବ 2015ର ଗାଡ଼ି ଅଛି। 0022 ଚଏସ୍ ନମ୍ବର ପାଇଯିବେ। ସନରୁଫ୍ ମଡେଲ, ପେଟ୍ରୋଲ ଗାଡ଼ି ଅଛି। ଟପ୍ ମଡେଲ ଗାଡ଼ି ଆପଣଙ୍କୁ ୱେଲ୍ ମେଣ୍ଟେନ୍ ଗାଡ଼ି ଦେଖନ୍ତୁ, ପୁରା ସ୍କ୍ରାଚଲେସ୍ ଗାଡ଼ି ଆପଣଙ୍କୁ ମିଳିବ, ଜବରଦସ୍ତ କଣ୍ଡିସନ ଗାଡ଼ି।
ନମ୍ବରଟା ବି ପୁରା କଷ ନମ୍ବର।
ବଢ଼ିଆ ଗାଡ଼ି ଆପଣଙ୍କୁ ଅଛି, ସନରୁଫ୍ ଭେରିଏଣ୍ଟରେ ପାଇଯିବେ ଗାଡ଼ି। ଫାଇନାଲ ପ୍ରାଇସ୍ ହେଇଯିବ ଆପଣଙ୍କୁ 6,20,000 ଟଙ୍କା ଫିକ୍ସ ପ୍ରାଇସ୍।
620?
620।
620 ଫାଇନାଲ। ଡିଜେଲ ନା ପେଟ୍ରୋଲ ଥିଲା ଭାଇ?
ପେଟ୍ରୋଲ ଥିଲା ସେଟା।
ପେଟ୍ରୋଲ।
ପେଟ୍ରୋଲ।
ଆଉ ଆମର ଆଉ ଗୋଟେ ବି ହୋଣ୍ଡା ସିଟି ଅଛି, ଆ ନମ୍ବରଟା ବି ଅର୍ଡ଼ର ନମ୍ବର 5888। ଇଏ ଭାଇ କୋଉ ଇୟର?
ଏଇଟା ବି ଆପଣଙ୍କୁ ରହିଯାଉଛି 2017 ଲାଷ୍ଟର ଗାଡ଼ି ଆପଣଙ୍କୁ। 17 ଜୁଲାଇର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ବଢ଼ିଆ କଥା ହେଲା ଏଇଟା ଡିଜେଲ ଗାଡ଼ି ଅଛି।
ଡିଜେଲ?
ଡିଜେଲ ଗାଡ଼ି।
ମାଇଲେଜ?
25 ମାଇଲେଜ ଦେବ।
25 ମାଇଲେଜ।
25 ମାଇଲେଜ ଦେବ, ଡିଜେଲ ସନରୁଫ୍ ଟପ୍ ମଡେଲ ଗାଡ଼ି। ଏ ବି ପୁସ୍ ବଟନ୍।
ଘନ ଘନ ରୋଜଗାର ହେବ ନାଇଁ?
ବଢ଼ିଆ ବଢ଼ିଆ, ଆପଣ ମଲ୍ଟିପର୍ପଜ ୟୁଜ୍ ପାଇଁ ବଢ଼ିଆ ହେବ ଆପଣ। ସନରୁଫ୍ ହୋଣ୍ଡା ସିଟି ଡିଜେଲ ଗାଡ଼ି ମିଳିବା ବହୁତ କଷ୍ଟ ହେଇଯାଉଛି।
ରେୟାର ପୁରା ମାର୍କେଟରେ।
ମାର୍କେଟରେ। ଆପଣଙ୍କୁ ଗାଡ଼ି ଫାଷ୍ଟ ଓନର ରହିବ। ଫାଇନାଲ ପ୍ରାଇସ୍ ହେଇଯିବ 8,50,000 ଟଙ୍କା।
8.50।
8.50, ଡିଜେଲ ସନରୁଫ୍ ପାଇଯିବେ।
ଆଉ ଆମର ଆସିଲେ?
ଏଇଟା ଫୋର୍ଥ ଜେନେରେସନ ମିଳିଯିବ ଆପଣଙ୍କୁ।
Fourth generation.
Fourth generation.
Fourth generation sunroof Honda city ଗାଡ଼ି ଅଛି ଡିଜେଲରେ, 17ର। ଚାଲିଥିଲା କେତେ ଭାଇ ଏଟା?
ଚାଲିଛି ଏଇଟା ଆପଣଙ୍କର 60,000 କିଲୋମିଟର।
60,000 ଚାଲିଛି। ନେକ୍ସଟ ଦେଖିବା ଆଉ ଗୋଟେ ହୋଣ୍ଡା ସିଟି ସନରୁଫ୍ ଅଛି ଗାଡ଼ିରେ ଆପଣଙ୍କର। ଏଇଟା ବି ନମ୍ବର ବଢ଼ିଆ ଅଛି, 4448। ଏଇଟା ଆପଣ ଦେଖିଥିଲେ 5888, ଏଇଟା 4448 ନମ୍ବର ଅଛି। ଭାଇ, ଇଏ କୋଉ ଇୟର?
2017 ମେର ଗାଡ଼ି ଅଛି। ଇଏ ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି।
ମେର?
ହଁ, 17 ମେର ଗାଡ଼ି, ଇଏ ବି ଭୁବନେଶ୍ୱର ଗାଡ଼ି, ଇଏ ବି ଡିଜେଲ ଅଛି। ଫୋର୍ଥ ଜେନେରେସନ ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଚାଲିଛି?
ଡିଜେଲ ଅଛି, ସନରୁଫ୍ ଅଛି, ସବୁ ପାଇଯିବେ।
ଚାଲିଛି କେତେ ଭାଇ?
ଏଇଟା ଚାଲିଛି ଆପଣଙ୍କର 70,000 କିଲୋମିଟର।
70,000।
70,000 କିଲୋମିଟର। ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 8,50,000 ଟଙ୍କା।
8.50?
8.50 ରହିବ।
8.50 ଅଛି। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କୁ ଫ୍ରି ମିଳିଯିବ ଯଦି ଆପଣ ଆସୁଛନ୍ତି। ସାଙ୍ଗରେ କିନ୍ତୁ ଡିଏଲ୍ଟା ଆଣିବାକୁ ପଡ଼ିବ ନାଇଁ?
ହଁ, ଡିଏଲ୍ ନେଇକି ଆସିବେ।
ଆଜ୍ଞା, ନେକ୍ସଟ ଦେଖିବା ଡିଜେଲ ଅଛି ଡିଜାୟାର। ଏଇଟା ବି ରେୟାର ଗାଡ଼ି ମାର୍କେଟରେ। ଇଏ ଭାଇ କୋଉ ଇୟର?
ଏଇଟା ରହିବ 2018 ଲାଷ୍ଟ ଗାଡ଼ି।
ଏଇଟା ସେମିତି ଗୋଟେ ରେୟାର ରେଟ୍ କରନ୍ତୁ ଭାଇ, କେହି ଦେଇପାରିବେନି।
ବଢ଼ିଆ ରେଟ୍ କରାହେଇଯିବ। ଗାଡ଼ି ଦେଖନ୍ତୁ କେତେ କଣ୍ଡିସନ ଅଛି, ସିଟ୍ ଫିଟ୍ ସବୁ ନୂଆ, ଟାୟାର ଫାୟାର ସବୁ ରେଡି କଣ୍ଡିସନ ଗାଡ଼ି।
ଏବେ ଚଲେଇବେ।
ଫାଇନାଲ ପ୍ରାଇସ୍ ଆପଣଙ୍କୁ କରାହେଇଯିବ ମାତ୍ର 5,50,000 ଟଙ୍କା ଫିକ୍ସ କରାହେଇଯିବ।
ଫାଇନାଲ ପୁରା?
ଫାଇନାଲ ପୁରା।
1.5 ଲକ୍ଷ ଟଙ୍କା ଡିପି?
ହଁ, ଦେଢ଼ରୁ ଲକ୍ଷେ 60 ଖଣ୍ଡେ ଦେବାକୁ ପଡ଼ିବ ଡିପି।
ଦେବା ଦେଇଦେଲେ ହେଇଯିବ।
ଗାଡ଼ି ଦେଖନ୍ତୁ କେତେ ସୁନ୍ଦର କଣ୍ଡିସନ ଅଛି, ଡିଜେଲ ଭିଡିଆଇ ଅଛି।
ଫାଷ୍ଟ ରନିଂ କେତେ ଥିଲା?
ଫାଷ୍ଟ ଓନର ଗାଡ଼ି ହବ। ଏଇଟା 86 ନା 82,000 କିଲୋମିଟର ଚାଲିଛି।
82,000 ଭଳିଆ ଚାଲିଛି। ହ୍ୱାଇଟ୍ କଲର୍ ଅଛି, ଆରାମସେ ନେଇକି ଆପଣ ଡୁଆଲ୍ ପର୍ପଜ୍ ହଉ କିମ୍ବା ପିଓରଲି କମର୍ସିଆଲ ୟୁଜ୍ କରିପାରିବେ।
କରିପାରିବେ।
ବଢ଼ିଆ ଇନକମ୍ ଦେବ। ନେକ୍ସଟ ଦେଖିବା ଟାଟାର ଟିଗୋର ଅଛି ଆଉ ଗୋଟେ। ଇଏ ବି ଆପଣଙ୍କର ସମ୍ବଲପୁର ନମ୍ବର ରହିବ। ଭାଇ, ଇଏ କୋଉ ଇୟର ରହିବ?
ଏଇଟା ରହିବ 2023 ମସିହାର।
XM?
XT plus optional ରହିବ।
XT plus optional.
XT plus optional ଆପଣଙ୍କୁ ପୁସ୍ ବଟନ୍ ଷ୍ଟାର୍ଟ ମିଳିଯିବ।
ଆଧିରେ ପୁସ୍ ବଟନ୍ ଷ୍ଟାର୍ଟ?
ହଁ, ପୁସ୍ ବଟନ୍ ଷ୍ଟାର୍ଟ ଅଛି ଆପଣଙ୍କୁ।
ପେଟ୍ରୋଲ ଅଛି ନା?
ପେଟ୍ରୋଲ ଅଛି। 2023 ମସିହାର ଗାଡ଼ି ଆପଣଙ୍କୁ ମିଳିଯିବ। ବଢ଼ିଆ ଗାଡ଼ି ଅଛି। 28,000 ନା 27,000 କିଲୋମିଟର ଚାଲିଛି ଗାଡ଼ି। ପୁରା ଟପ୍ କଣ୍ଡିସନ ଗାଡ଼ି ପାଇଯିବେ। 23 ମସିହାର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ବର୍ଷ ଦେଢ଼ ବର୍ଷ ଗାଡ଼ି ଆଉ।
ବର୍ଷେ ଦେଢ଼ ବର୍ଷର ଗାଡ଼ି। ଆପଣଙ୍କୁ ଫାଇନାଲ ପ୍ରାଇସ୍ ହେଇଯିବ ମାତ୍ର 5,50,000 ଟଙ୍କା।
5.50?
5.50, 23ର ଗାଡ଼ି ଆପଣ ନେଇପାରିବେ, ଏକ୍ସଜେଡ୍ ପୁସ୍ ବଟନ୍ ବାଲା ଗାଡ଼ି।
ଭାଇ, ଲକ୍ଷେ ଟଙ୍କା ଡିପି ହବ ଟି?
ଆରାମସେ ଲକ୍ଷେ ଟଙ୍କା ଡିପି।
ହବ। ଟିଗର ଭାଇ କେତେ ମାଇଲେଜ ଧରିବା?
20 ପ୍ଲସ୍ ରହିବ ଆପଣଙ୍କୁ। ଡିଜାୟାର ଯେତିକି ଆଭରେଜ ଦେବ, ଟିଗର ସେତିକି।
ସେତିକି ଦେଇଦେବ। ନେକ୍ସଟ ଦେଖିବା, ଆଉ ଗୋଟେ ଅଛି ଆପଣଙ୍କର ଟୟୋଟାର ଅର୍ବାନ କ୍ରୁଜର ଅଛି। ଭାଇ, ଇଏ କୋଉ ଇୟର ଥିଲା?
2022 ମସିହାର ଅର୍ବାନ କ୍ରୁଜର ଟପ୍ ମଡେଲ ଅଛି, ପ୍ରିମିୟମ ପ୍ଲସ୍। 38,000 ଚାଲିଛି। ଇଏ ବି ଗାଡ଼ି ଦେଖନ୍ତୁ, ଟାୟାର ଦେଖନ୍ତୁ, ଇଣ୍ଟେରିୟର ଦେଖନ୍ତୁ, ସ୍କ୍ରାଚଲେସ୍ ଗାଡ଼ି ଆପଣଙ୍କୁ। ପୁରା ବଢ଼ିଆ କଣ୍ଡିସନ ଗାଡ଼ି, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଗାଡ଼ି। 8,50,000 ଟଙ୍କା ପୁରା ଫିକ୍ସ ପ୍ରାଇସ୍ କରାହେଇଛି।
ପୁରା ଫୁଲ୍ ଆଣ୍ଡ ଫାଇନାଲ?
ପୁରା ଫୁଲ୍ ଆଣ୍ଡ ଫାଇନାଲ 8 ଲକ୍ଷ।
8.50?
8.50।
ସର୍ଭିସ ହିଷ୍ଟ୍ରି ମିଳିବ?
ସବୁ ସର୍ଭିସ ହିଷ୍ଟ୍ରି ମିଳିଯିବ ଆପଣଙ୍କୁ।
ଆଜ୍ଞା। ନେକ୍ସଟ ଦେଖିବା, ମାରୁତି ସୁଜୁକିର ଏର୍ଟିଗା ଅଛି। ଗାଡ଼ି ରହିବ ହ୍ୱାଇଟ୍ କଲର୍, ପୁରୀ ନମ୍ବର ଗାଡ଼ି ଅଛି, 9600। ଭାଇ, ଇଏ କୋଉ ଇୟର?
2016 ମସିହାରେ ଗାଡ଼ି ଅଛି। ଭିଡିଆଇ ରହିବ ଆପଣଙ୍କୁ। 16ର ଗାଡ଼ି, ଏର୍ଟିଗା 7 ସିଟର, ଫାଇନାଲ ପ୍ରାଇସ୍ ହେଇଯିବ 5 ଲକ୍ଷ 20, ଡିଜେଲ ଗାଡ଼ି।
5.20 ଛାଡ଼ିଦେବେ?
5.20ରେ ଡିଜେଲ ଗାଡ଼ି ଦିଆଯିବ।
5.20ରେ ଡିଜେଲ ଏର୍ଟିଗା ଆପଣ ନେଇକି ଯାଇପାରିବେ ଆରାମସେ, ଭଲ ଇନକମ୍ ସାଙ୍ଗରେ। ଆରାମସେ ଆପଣ ଯଦି ଚାହିଁବେ ଫ୍ୟାମିଲି ପାଇଁ ବି ନେଇପାରିବେ। ଭିଡବ୍ଲ୍ୟୁର ପୋଲୋ, ଭାଇ, ଇଏ କୋଉ ଇୟର ଥିଲା?
ପୋଲୋ ରହିବ, 2012 ମସିହାର ଗାଡ଼ି ଅଛି ଆପଣଙ୍କର।
ଓଡି ନମ୍ବର ରହିବ ନାଇଁ?
ଓଡି ନମ୍ବର ଗାଡ଼ି ଅଛି ଆପଣଙ୍କର, 12 ଡିସେମ୍ବର ଆପଣଙ୍କ ଗାଡ଼ି ଅଛି, 12 ଅକ୍ଟୋବର ଗାଡ଼ି, ସରି। ଓଡି ନମ୍ବର ଯେତେବେଳେ ଫାଷ୍ଟ ବାହାରିଲା ସେଇ ଟାଇମ୍ର ଗାଡ଼ି। ଡିଜେଲ ଅଛି, ହାଇଲାଇନ୍ ଅଛି, ଫାଷ୍ଟ ଓନର ଅଛି।
ଡିଜେଲ ହାଇଲାଇନ୍?
ହଁ, 22-24 ମାଇଲେଜ ଦେବ ଡିଜେଲ ଗାଡ଼ି। ଆଉ ହାଇଲାଇନ୍ ଆପଣଙ୍କୁ ପୋଲୋ ମିଳିବା ମାର୍କେଟରେ ଏବେ ମୁସ୍କିଲ ହେଉଛି। ବଢ଼ିଆ ଗାଡ଼ି ଆପଣଙ୍କୁ ରହିବ, ପ୍ରିମିୟମ ହ୍ୟାଚବ୍ୟାକ୍ ରହିବ। ଫାଇନାଲ ପ୍ରାଇସ୍ ହେଇଯିବ 2,85,000 ଟଙ୍କା ମାତ୍ର।
2 ଲକ୍ଷ 85 ହଜାର।
ଦୁଇ ଲକ୍ଷ 85,000 ଟଙ୍କା।
ପୋଲୋ ଦେଖନ୍ତୁ, ଏତେ ବର୍ଷର ଗାଡ଼ି ହେଲାଣି, ଫିଟ୍ ଆଣ୍ଡ ଫିନିଶ୍ ଆପଣ ଜାଣିପାରୁଥିବେ ଭିଡବ୍ଲ୍ୟୁର କୋଉ ଭଳିଆ ଟପ୍ ନଚ୍ କ୍ୱାଲିଟି ଆପଣ ପ୍ରୋଭାଇଡ଼ କରେ ସବୁବେଳେ କମ୍ପାନୀ। ଆଉ ସେଇ କମ୍ପାନୀର ଗାଡ଼ି ଭିଡବ୍ଲ୍ୟୁ ପୋଲୋ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଡିଜେଲରେ ଆପଣ ନେଇକି ଯାଇପାରିବେ। ନେକ୍ସଟ ଦେଖିବେ, ଆଉ ଗୋଟେ ଟିଗର ଅଛି। ଏଇଟା ବୋଧେ ଏକ୍ସଜେଡ୍ ରହିବ ନାଇଁ?
ଏଇଟା ଏକ୍ସଜେଡ୍ ରହିବ, 2018 ମସିହାର ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ ହେଇଯିବ 3 ଲକ୍ଷ 90।
3.90?
3। ଟାୟାର, ସିଟ୍ କଭର ଦେଖନ୍ତୁ, ପୁରା ରେଡି କଣ୍ଡିସନ ଗାଡ଼ି ଆପଣଙ୍କୁ ମିଳିଯିବ। ଫାଇନାଲ ପ୍ରାଇସ୍ ହେଇଯିବ 3 ଲକ୍ଷ 90। ଡାଉନ୍ ପେମେଣ୍ଟ ଏଥିରେ ଲକ୍ଷେ ଟଙ୍କା ଦିଅନ୍ତୁ, ଆରାମସେ ଫାଇନାନ୍ସ ହେଇଯିବ।
ହେଇଯିବ ଲକ୍ଷେ ଟଙ୍କା?
ଆରାମସେ ଫଣ୍ଡିଂ ହେଇଯିବ।
5 ବର୍ଷ ପାଇଁ ହେବ?
ନାଇଁ, ଏଇଟା 18 ଗାଡ଼ି ଅଛି ମାନେ ଆପଣଙ୍କୁ 4 ବର୍ଷ ଫଣ୍ଡିଂ।
4 ବର୍ଷ funding।
4 ବର୍ଷ ଫଣ୍ଡିଂ ହେଇଯିବ।
ନେକ୍ସଟ ଦେଖିବେ, ଡିଜାୟାର ଅଛି ଆଉ ଗୋଟେ ନୂଆ ସେପ୍ରେ ପାଇବେ। ଇଏ ଭାଇ କୋଉ ଇୟର ଥିଲା?
ଏଇଟା 2022ର ଗାଡ଼ି ଅଛି। ଭିଏକ୍ସଆଇ ରହିବ, ଫାଷ୍ଟ ଓନର ଗାଡ଼ି ରହିବ। 22ର ପେଟ୍ରୋଲ ଗାଡ଼ି ଅଛି। ଆଉ ଗାଡ଼ି ବି ବଢ଼ିଆ କଣ୍ଡିସନ ଅଛି, ଆପଣ ଦେଖିପାରିବେ ଇଣ୍ଟେରିୟର ବି କ'ଣ କଣ୍ଡିସନ ଅଛି। ଭଲ କଣ୍ଡିସନର ଗାଡ଼ି ପାଇବେ।
22ର ପେଟ୍ରୋଲ ଭିଏକ୍ସ?
22 ପେଟ୍ରୋଲ ଭିଏକ୍ସଆଇ, 6,80,000 ଟଙ୍କା ରହିବ।
680?
680।
ନୂଆ ଭାଇ ଏବେ ଡିଜାୟାର କେତେ ଆସୁଛି ଭିଏକ୍ସ ଏଇଟା?
ଡିଜାୟାର ଆପଣଙ୍କୁ ନୂଆ ଏବେ ଯେଉଁ ନ୍ୟୁଜ୍ ସବୁ ଆସିଛି, ପାଖାପାଖି 10 ଲକ୍ଷ ସମଥିଙ୍ଗ ଆସିବ।
10 ଲକ୍ଷ ପାଖାପାଖି ପଡ଼ିଯାଉଛି ନା? ଆରାମସେ ନେଇକି ଆପଣ ୟୁଜ୍ କରିପାରିବେ। ନେକ୍ସଟ ଦେଖିବେ, ଆଉ ଗୋଟେ ସୁଇଫ୍ଟ ଅଛି, ବଜେଟରେ ମିଳିବ ଆପଣଙ୍କୁ।
ସୁଇଫ୍ଟ ଅଛି, 2010 ମସିହାର ଗାଡ଼ି। କିନ୍ତୁ ଏଇଟା ଆପଣଙ୍କୁ 2039 ମସିହା ପର୍ଯ୍ୟନ୍ତ ଆର୍ ଆର୍ ହେଇଛି। 15 ବର୍ଷ ପାଇଁ ଅଲରେଡ଼ି ଟ୍ୟାକ୍ସ ପେଡ୍ ହେଇଛି। ଓଡି ନମ୍ବର ଗାଡ଼ି ଆପଣଙ୍କୁ ମିଳିଯିବ। 2010 ମସିହାର ଗାଡ଼ି, 39 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଇଛି। 15 ବର୍ଷ ଯାକେ ଗାଡ଼ିରେ ଫିଟନେସ୍ କରିବାକୁ ପଡ଼ିବନି ଆପଣଙ୍କୁ, ଆର୍ ଆର୍ କରିବାକୁ ପଡ଼ିବନି।
ରେଟ୍?
ରେଟ୍ ରହିବ 1,90,000 ଟଙ୍କା।
ଫାଇନାଲ ପୁରା?
ଫାଇନାଲ ପ୍ରାଇସ୍।
ଆଉ କିଛି କରିବାକୁ ପଡ଼ିବ ନାଇଁ?
ଆଉ କିଛି କରିବାକୁ ପଡ଼ିବନି। 15 ବର୍ଷ ଆପଣ ଚଲେଇବେ ଆରାମସେ ବିନା ଖର୍ଚ୍ଚରେ।
ଆରାମସେ 15 ବର୍ଷ ଚଲେଇବେ ଆଜ୍ଞା। 15 ବର୍ଷ ପାଇଁ ଅଲରେଡ଼ି ଟ୍ୟାକ୍ସ ପେଡ୍ ହେଇଯାଇଛି। ଆଉ ଆମର ନେକ୍ସଟ ଯଦି ବ୍ୟାକ୍ ସାଇଡ଼୍ରେ ଦେଖିବା, ଗୋଟେ ଫୋର୍ଡର ଫିଗୋ ଆସ୍ପାୟାର ଅଛି, ହ୍ୱାଇଟ୍ କଲର୍। ଫିଗୋ ଆସ୍ପାୟାରଟା ଭାଇ କୋଉ ଇୟର?
2018 ମସିହାର ଅଛି, ଡିଜେଲ ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି, ଡିଜେଲ ଫିଗୋ ଆସ୍ପାୟାର। 1.5 ଲିଟର ଇଞ୍ଜିନ୍ ରହିବ, ଆରାମସେ 22-25 ମାଇଲେଜ ଦେଇଦେବ। ଫାଷ୍ଟ ଓନର ଗାଡ଼ି ରହିବ, ଫାଇନାଲ ପ୍ରାଇସ୍ ହେଇଯିବ 3,10,000 ଟଙ୍କା।
3 ଲକ୍ଷ 10 ଭୁବନେଶ୍ୱର ନମ୍ବର ଅଛି, ଡିଜେଲ ଭାଇ ନୁହଁ?
3 ଲକ୍ଷ 10। ଡିଜେଲ ଗାଡ଼ି।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ଗାଡ଼ି ରହିବ।
ଫଣ୍ଡିଂ ହେବ ଗାଡ଼ି ଉପରେ?
ହଁ, ଆରାମସେ ଫଣ୍ଡିଂ।
କେତେ ଟଙ୍କା ଦେବା?
ଦିଅନ୍ତୁ ଆପଣ ଡାଉନ୍ ପେମେଣ୍ଟ ଏଥିରେ ସେଇ ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଆରାମସେ ଫଣ୍ଡିଂ ହଁ।
ହେଇଯିବ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ବ୍ରେଜା, ଭିଟାରା ବ୍ରେଜା, ଗାଡ଼ି ରହିବ ଭିଡିଆଇ। ଭାଇ, କୋଉ ଇୟର?
2017 ନଭେମ୍ବର ମାସର ଗାଡ଼ି ଅଛି। ଡକ୍ଟର ୟୁଜ୍ ଗାଡ଼ି ରହିବ, ଫାଇନାଲ ପ୍ରାଇସ୍ ରହିବ 5,40,000 ଟଙ୍କା।
5.40?
5 ସୁଇଫ୍ଟ ପ୍ରାଇସ୍ ଆପଣଙ୍କୁ ଦିଆହବ, ଡିଜେଲ ସୁଇଫ୍ଟ ଆପଣଙ୍କୁ ସେ ରେଟ୍ରେ ଦିଆହବ।
17 VDI। 5.40 ନୁହଁ?
5.40।
17 ଅଛି।
17।
ମାଇଲେଜ ତ କହିବାକୁ ପଡ଼ିବ ନା। ଆଉ କମ୍ପାକ୍ଟ ଏସ୍ୟୁଭି ଆପଣ ଯୋଉଠି ଚାହିଁବେ ନେଇକି ଯାଇପାରିବେ ଗାଡ଼ିକି। ନେକ୍ସଟ ଦେଖିବେ, ଡିଜାୟାର ଅଛି ଆପଣଙ୍କର ଟୁର୍ ମଡେଲ। ଭାଇ, ଇଏ କୋଉ ଇୟର?
ଏଇଟା 2019ର ଗାଡ଼ି ଅଛି। 19 ଜୁଲାଇର ଗାଡ଼ି ଅଛି ଆପଣଙ୍କର, petrol with CNG, company fitted ରହିବ ଆପଣ।
Company fitted CNG?
Company fitted CNG ରହିବ। ବଢ଼ିଆ Performance ରହିବ।
କେତେ ଦବ mileage?
ଆରାମସେ କମ୍ପାନୀ ଫିଟେଡ୍ ତ 30 ପାଖାପାଖି ଆସିଯାଉଛି। ଆରାମ 30 ଆରାମସେ ଆସିବ ଆପଣଙ୍କୁ, ମାନେ ସିଟି ମାଇଲେଜ।
30 ପାଖାପାଖି।
ବାହାରକୁ ଗଲେ ଆପଣ 22, 32, 33 ଆପଣଙ୍କୁ ଆସିବ।
ଆଜ୍ଞା, ରେଟ୍ ଉପରକୁ ଯଦି ଆସିବେ?
4,90,000 ଟଙ୍କା ରହିବ।
490?
ହଁ, 490, CNG with petrol, single owner, company fitted ଗାଡ଼ି ଆପଣଙ୍କୁ ରହିବ।
କମ୍ପାନୀ ଫିଟେଡ୍ ସିଏନଜି, ମାନେ ବାହାର ଆଫ୍ଟର ମାର୍କେଟ ଲାଗିନି। ଆରାମସେ ଆପଣ ଟେନସନ୍ ଫ୍ରି ହେଇକି ସିଏନଜି ପକେଇକି ଭଲ ପଇସା ଇନକମ୍ କରିପାରିବେ। ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର i20 ଅଛି ଆପଣମାନଙ୍କ ପାଇଁ। ଇଏ ଭାଇ କୋଉ ଇୟର?
2017 ଅକ୍ଟୋବର ଅଛି। ଏଇଟା ଆଷ୍ଟା ମଡେଲ ମିଳିଯିବ ଆପଣଙ୍କୁ, ଟପ୍ ମଡେଲ ଗାଡ଼ି ରହିବ। ଗାଡ଼ି ଟାୟାର ଦେଖନ୍ତୁ, ପୁରା ଚାରିଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର। ଇଣ୍ଟେରିୟର ବି ଦେଖିପାରିବେ, ସ୍କ୍ରାଚଲେସ୍ ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ ରହିବ 4,70,000 ଟଙ୍କା, ଫାଷ୍ଟ ଓନର ଗାଡ଼ି।
4,70,000, ଆସ୍ତା ଅପସନାଲ୍।
ଆସ୍ତା ଅପସନାଲ୍, ଫାଷ୍ଟ ଓନର ଗାଡ଼ି ରହିବ।
ଆଜ୍ଞା, ନେକ୍ସଟ ଦେଖିବା XUV 500 ଅଛି, W10 ନା W11 ବି?
ଏଇଟା W9 ରହିବ।
W9, ସନରୁଫ୍ କିନ୍ତୁ ଅଛି ନାଇଁ?
W9ରେ ଆପଣଙ୍କୁ ସବୁ ଫିଚର୍ସ ମିଳିଯିବ। ପୁସ୍ ବଟନ୍ ଷ୍ଟାର୍ଟ ମିଳିଯିବ, ଆଲୟ ହ୍ୱିଲ୍ ମିଳିଯିବ, ଆଣ୍ଡ୍ରଏଡ୍ ମିଳିଯିବ, ସନରୁଫ୍ ମିଳିଯିବ, ସବୁ ଫିଚର୍ସ ପାଇଯିବେ ଆପଣ। ପ୍ରୋଜେକ୍ଟର ଲ୍ୟାମ୍ପ ମିଳିବ, ସବୁ ମିଳିଯିବ ଆପଣଙ୍କୁ।
18 ନା 19?
ଏଇଟା 2018 ଲାଷ୍ଟ ଗାଡ଼ି ଅଛି।
ରେଟ୍?
8 ଲକ୍ଷ 80 କରାହେଇଯିବ।
8 80। ଛାଡ଼ିଦେବେ?
ଆଠ 80ରେ ଆପଣଙ୍କୁ ଦିଆହେଇଯିବ।
ଝାରସୁଗୁଡ଼ା ନମ୍ବର ରହିବ ଗାଡ଼ି।
ଫାଷ୍ଟ ସିଙ୍ଗଲ ଓନର ଗାଡ଼ି।
ସିଙ୍ଗଲ ଓନର? ଚାଲିଥିଲା କେତେ?
ଚାଲିଛି ଏଇଟା ଆପଣଙ୍କର ସେଇ 78, 80,000 ପାଖାପାଖି ଚାଲିଛି।
80,000 ପାଖାପାଖି ଚାଲିଛି। ନେକ୍ସଟ ଦେଖିବା ହୋଣ୍ଡା ଆମେଜ୍ ଅଛି ଭାଇ, ଏଇଟା
ଆମେ ପେଟ୍ରୋଲ ରହିବ, SMT ଭେରିଏଣ୍ଟରେ ଆପଣଙ୍କୁ।
କୋଉ ଇୟର ଥିଲା?
2019 ମସିହାର ଗାଡ଼ି ଆପଣଙ୍କୁ ଅଛି। ଫାଇନାଲ ପ୍ରାଇସ୍ ହେଇଯିବ 4 ଲକ୍ଷ 80, ଫାଷ୍ଟ ଓନର ଗାଡ଼ି।
480, ଫାଷ୍ଟ ଓନର ଗାଡ଼ି, ହ୍ୱାଇଟ୍ କଲର୍ ଅଛି, ପେଟ୍ରୋଲ ନୁହଁ?
ପେଟ୍ରୋଲ।
ପେଟ୍ରୋଲ ଭେରିଏଣ୍ଟ ଆପଣ ପାଇଯିବେ। ଭାଇ, ଓନରସିପ୍ କେତେ ଦିନରେ କରିକି ଦେଉଛନ୍ତି ଆପଣ?
କୌଣସି ଦେଖନ୍ତୁ, ଫାଇନାନ୍ସ ଯଦି କରୁଛନ୍ତି, ଆପଣଙ୍କୁ 15ରୁ 20 ଦିନ ସମୟ ଲାଗିବ, ବେଳେ ବେଳେ 25 ଦିନ ବି ଲାଗିଯିବ ଆପଣଙ୍କୁ।
20-25 ଦିନ ଓନରସିପ୍ ହେଇଯାଉଛି।
20 25 ଦିନ ହେଇଯିବ। HP addition ଆଉ ଟିଓ ଦୁଇଟାରେ କରାଯିବ ଯଦି ଫାଇନାନ୍ସ କରୁଛନ୍ତି। କ୍ୟାସ୍ରେ ପରଚେସ୍ କଲେ ୱାନ୍ ୱିକ୍ ଭିତରେ ଆପଣ
ୱାନ୍ ଭିତରେ ହେଇଯାଉଛି। ନେକ୍ସଟ ଦେଖିବା ଡିଜାୟାର ଅଛି ଗାଡ଼ି, ଡିଜେଲ ଆପଣଙ୍କର ଫାଷ୍ଟ ଜେନେରେସନ୍ ଡିଜାୟାର। ଭାଇ, କୋଉ ଇୟର ରହିବ?
ଏଇଟା ରହିବ 2016 ମସିହା, 15ର ଗାଡ଼ି ଅଛି, 15 ଜୁନ୍ର ଗାଡ଼ି ଅଛି ଆପଣଙ୍କର। ଆପଣଙ୍କର ଏଇଟା ଅଛି, ଡିଜେଲ ଗାଡ଼ି ଅଛି।
ଡିଜେଲ?
ଡିଜେଲ ଗାଡ଼ି ଅଛି। VDI ନାହିଁ ଆପଣଙ୍କୁ।
Tour model?
Tour ମଡେଲଟା, DDI engine ରହିବ ଆପଣଙ୍କୁ। ଡିଜେଲ ଗାଡ଼ି ଅଛି, ବଢ଼ିଆ କଣ୍ଡିସନ ଗାଡ଼ି ପାଇବେ। ଫାଇନାଲ ପ୍ରାଇସ୍ ହେଇଯିବ 2,80,000 ଟଙ୍କା ହେଇଯିବ ଫାଇନାଲ ପ୍ରାଇସ୍।
ଫାଇନାଲ 2 80?
2,80,000 ଟଙ୍କା ଫାଇନାଲ ପ୍ରାଇସ୍ ହେଇଯିବ। 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆରାମସେ ଫାଇନାନ୍ସ କରିକି ନେଇ ଆପଣଙ୍କୁ ମାସକୁ ସେଇ 6ରୁ 7 ହଜାର ଭିତରେ ଦେବାକୁ ଆସିଯିବ, 6-7 ହଜାର ଭିତରେ ଆରାମସେ।
ଆସିଯିବ। ନେକ୍ସଟ ଦେଖିବା ଅଛି ଆପଣଙ୍କର ୱାଗନର, ଅରେଞ୍ଜ କଲର୍ ଅଛି। ଭାଇ, କୋଉ ଇୟର?
ଏଇଟା 2019ର ଅଛି, ୱାଗନର VXI 1.0, first owner ଗାଡ଼ି। ଫାଇନାଲ ପ୍ରାଇସ୍ ଗୋଟେ କରାହେଇଯିବ 4,50,000।
4 ଲାଖ ଲକ୍ଷେ ଟଙ୍କା ଡିପି?
4,50,000 final. ହଁ, ଲକ୍ଷରୁ ଲକ୍ଷେ 20 ଡିପି ରହିବ ଆପଣଙ୍କୁ।
ହବ?
ହବ।
ନେକ୍ସଟ ଦେଖିବା ଡିଜେଲ, ଆଉ ଗୋଟେ ଡିଜାୟାର ଟୁର୍ ଆପଣଙ୍କର ରହିବ। ଭାଇ, ଇଏ କୋଉ ଇୟର?
ଏଇଟା ବି 16ର ଆପଣଙ୍କୁ ରହିଯିବ। 2016ର ଟୁର୍ ଏସ୍ ମଡେଲ ରହିବ, ଡିଜେଲ ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ରହିଯିବ 2 ଲକ୍ଷ 90।
290?
290।
ସେମ୍ 90,000 ଡିପି। 2 ଲକ୍ଷ ଫଣ୍ଡିଂ ହେବ, 2 ବର୍ଷ ପାଇଁ ହେବ ନା?
ଆରାମସେ ଆପଣ
ଆସି ଭିଜିଟ୍ କରନ୍ତୁ ରିୟାନ୍ସ ମୋଟର। ଭାଇଙ୍କ ଆଉ ଥରେ ବାଟଟା ପଚାରିଦେବା, ଲୋକେସନଟା ଭାଇ ଆଉ ଥରେ ଟିକେ କହିଦିଅନ୍ତୁ।
ରିୟାନ୍ସ ମୋଟର ଆପଣଙ୍କୁ ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ, ନିୟର RTO driving testing centre କିମ୍ବା ଆରଟିଓର ଫିଟନେସ୍ ଗ୍ରାଉଣ୍ଡ ଆପଣ ପଚାରିକି ଆସିପାରିବେ। ଆରାମସେ ଆପଣ ରିୟାନ୍ସ ମୋଟର ପାଇଯିବେ।
ଆଉ ଭାଇ ଆପଣ ବାଟ କହିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରି ଭିଜିଟ୍ କରିପାରିବେ। ଭିଡ଼ିଓ ପ୍ରେସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଜିତୁ ମୁଁ ରହିଲା ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।